କୋରେଇ ରାଜନୀତିକୁ ପାଖରୁ ଅନୁଶୀଳନ କଲେ ଦେଖାଯାଏ, ଭୋଟରଙ୍କ ମଧ୍ୟରେ ଏବେ ଅସମ୍ଭବ ନିରବତା ରାଜୁତି କରୁଛି। ଦିନେ ଯେଉଁମାନେ ମୁହଁ ଖୋଲି ନିଜର ମନର କଥା କହୁଥିଲେ, ଏବେ ସପ୍ତାହେ ହେଲାଣି ସତେ ଯେପରି ସମସ୍ତେ ନୀରବ ହୋଇଯାଇଛନ୍ତି। ଏ କଥା କହିବା ପଛର କାରଣ ହେଉଛି, ଏବେ କୋରେଇ ରାଜନୀତିରେ ସ୍ଥିତି ଏଭଳି ହୋଇଛି, କିଛି ଭୋଟର କହିବା ଅପେକ୍ଷା ନୀରବ ରହିବାକୁ ଅଧିକ ପସନ୍ଦ କରୁଛନ୍ତି। କାହାକୁ ମତଦାନ କରିବେ ସେ କଥାକୁ ଯଥାସମ୍ଭବ ଗୁପ୍ତ ରଖିବା ସହ ଖୋଲା ମେଲାରେ କିଛି କହିବାକୁ ପସନ୍ଦ କରୁନାହାନ୍ତି। ତ ଏଠାରେ ସୂଚନାଯୋଗ୍ୟ, ଏବେ କୋରେଇରେ ବିଜେଡିରୁ ବବିଙ୍କ ମା ସନ୍ଧ୍ୟାରାଣୀ ଦାସ ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ଆକାଶ ଦାସ ନାୟକ ପ୍ରାର୍ଥୀ ହୋଇଛନ୍ତି। ଆକାଶଙ୍କ ଦଳ ପ୍ରାର୍ଥୀ ଘୋଷଣା କରିବାର ମାସକ ପରେ ସନ୍ଧ୍ୟାରାଣୀଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ଆଉ ଦେଖାଗଲା, ସନ୍ଧ୍ୟାରାଣୀଙ୍କ ନାମ ଘୋଷଣା ପରେ ନୀରବ ହୋଇଯାଇଥିବା ବିଜେଡି ଶିବିର ହଠାତ୍ ଚଳଚଞ୍ଚଳ ହୋଇପଡ଼ିଥିଲା। ବବିଙ୍କ ଉପସ୍ଥିତିରେ ଧନେଶ୍ୱର ସଭାରେ ସମସ୍ତ ବିଜେଡି କର୍ମୀ ଏକାଠି ହୋଇ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଏପରିକି ଦଳୀୟ ଟିକେଟରୁ ବଞ୍ଚିତ ହୋଇଥିବା ବିଶ୍ୱଜିତ ନାୟକ ଆଉ ଆଲେକ୍ଜାଣ୍ଡର ଦାସ ମଧ୍ୟ ବିଜେପି ଛାଡ଼ି ଶଙ୍ଖ ପତାକା ଧରିଥିଲେ। ତେବେ ସବୁ ରାଜନୈତିକ ହଟଚମଟ ମଧ୍ୟରେ ସାଧାରଣ ଭୋଟରଟି କିନ୍ତୁ ଖୁବ୍ ମାପିଚୁପି ଆଗକୁ ବଢୁଛି। କୋରେଇରେ ଗତ 24 ବର୍ଷ ଧରି ଲଗାତାର ବିଧାୟକ ବଦଳିବାର କାରଣରୁ ବିକାଶ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ପରି ହୋଇପାରୁନି, ଯାହାର ପ୍ରଭାବ ଏଥର ନିର୍ବାଚନରେ ପଡ଼ିବ ବୋଲି ଅନୁମାନ କରାଯାଉଛି। କୋରେଇ ନିର୍ବାଚନ ମଣ୍ଡଳୀର ମୁଖ୍ୟ ବ୍ୟବସାୟିକ ସହର ବ୍ୟାସନଗର ସମେତ କୋରେଇର ବହୁ ପଞ୍ଚାୟତରେ ଏବେ ବି ବିକାଶ ଆଖିଦୃଶିଆ ହୋଇନାହିଁ। ଚାରିପଟରେ ଧର୍ମଶାଳା, ସୁକିନ୍ଦା ଆଉ ଯାଜପୁରରେ ହେଉଥିବା ବିକାଶକୁ ମିଳେଇ ଦେଖିଲେ କୋରେଇ ଏବେ ବହୁ ପଛରେ। ଆଉ ଏହାରି ମଧ୍ୟରେ ଏବେ କୋରେଇରେ ମାଟି ମା ଓ ସ୍ୱାଭିମାନର କଥା ମଧ୍ୟ ଉଠୁଛି। ଗୋଟିଏ କଥା ଏଥର ନିର୍ବାଚନ ସ୍ପଷ୍ଟ ବାରି ହୋଇପଡ଼ୁଛି, ତାହା ହେଲା ଏଥର କିନ୍ତୁ ଭୋଟର ପୁରାପୁରି ନୀରବ ରହି କାହାକୁ ସମର୍ଥନ କରିବ ତାହା ସ୍ଥିର କରୁଛନ୍ତି। ଜିଲ୍ଲାରେ ଅପେକ୍ଷାକୃତ ଭଲ ସ୍ଥିତିରେ ଥିବା କଂଗ୍ରେସ କୋରେଇରେ ମଧ୍ୟ ଭଲ ଫାଇଟ୍ ଦେବ ବୋଲି ଅନୁମାନ କରାଯାଉଛି। ଆଉ ଯଦି ଗତଥର ପରି ବନ୍ଦିତା 28,000ରୁ ଅଧିକ ଭୋଟ ନେଇଯାଆନ୍ତି, ତାହେଲେ ଆକାଶ ଆଉ ସନ୍ଧ୍ୟାରାଣୀଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। ତେବେ ଆଗକୁ ଭୋଟରଙ୍କ ମୁଡ୍ କ'ଣ ରହୁଛି, କାହା ସପକ୍ଷରେ ସେମାନଙ୍କ ମତ ଯାଉଛି, ତା ଉପରେ ବି ସମସ୍ତଙ୍କ ନଜର। Bureau report, Jajpur news.